ହାଏ, ହ୍ୟାଲୋ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଭିଡ଼ିଓରେ ନୂଆ ଆସିଥିଲେ ସେୟାର, ସବସ୍କ୍ରାଇବ୍, ଲାଇକ୍ କରିଦେବେ। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ମୁଁ ଖାଉଛି ଦେଖ, ଡାଲି, ଭଜା, ଭାତ, ମାଛ, ପିଆଜ, ଲଙ୍କା।
ଆଖି ନାଲା ପଡ଼ୁଛି। ମୁଁ କଷ୍ଟ କରୁଛି।
ଚାଲନ୍ତୁ ଯିବା।
ଚାଲନ୍ତୁ, ମୋର ଆସିକି ଅବସ୍ଥା ଖରାପ।
ଚାଲନ୍ତୁ ଦେଖିବା।
ମୋର ଦୁଃଖ କହିଲେ ବୋଇଲେ ସରୁନି।
ଖାଇବା।
ମୁଁ ଭିଡ଼ିଓ ଛାଡ଼ୁଛି। ମୋର ଆଖି ଦୁଇଟି ନାଲି ପଡ଼ିଗଲାଣି। ମୁଁ ଏକ ଦୁଃଖରେ ପଇସାଟିଏ ଆଣିକି କଷ୍ଟରେ ମାଛଟିଏ ଭାତଟିଏ ଖାଉଛି।
ଖାଉଛି।
ପୁଣି ତରକା। ହାଏ, ହ୍ୟାଲୋ, ନମସ୍ତେ କହୁଛୁ ପା। ହଉ, ତୁ କର କର। ହଁ, ଏଇଟା ଖାଉଛୁ, ଦେଖାଯାଉଛି। ହାଏ, ହ୍ୟାଲୋ, ନମସ୍ତେ କରୁଛୁ ଆଉ ଭିଡ଼ିଓ। ହଉ, ତୁ ପଚା ମାଛଟିଏ ଆଣି ଖାଉଛୁ।
ମାଛ ବଢ଼ିଆ ଲାଗୁଛି କିନ୍ତୁ।
ନେଇଗଲା 20 ଟଙ୍କା ଏକଡ଼ି ଆଣିବାରିକି ଦେଖିଲା ବେଳକୁ ମାଛ ଏକଡ଼ି କାତି।
ନା, ଭଲ ଲାଗୁଛି।
ଭଲ ଲାଗିଲା କାତି ପା। ଆଉ ତେଲଟାକୁ କ'ଣ ଏ ବଣ୍ଟାକୁ ପକେଇଦେଲେ କ'ଣ ଭଲ ଲାଗିବନି?
ନା, ଭଲ ଲାଗୁଛି। ଆଉ ତୁ କହୁଛୁ ଆଉ କ'ଣ ଯୋଉ ମାଛଟା କ'ଣ ଆଉ ଇଏ ନାଗନ୍ତା?
ମୁଁ ତ ଏଡ଼େ ଏଡ଼େ ପିସ୍ ଦିଟା।
ଏବେ ଆପଣ ଯେତେ ଢିଲା ହେବ ନା। ଲଙ୍କା ରାଗ ନାହିଁ।
ଅଛି ମୁଁ ଆଉ କ'ଣ ନକଦ ଭଲ ନକ ଆଣି ଦେମି ଆଉ ରାଗ ନାହିଁ ଆଉ କ'ଣ ଦେମି? ପୁରା ସବୁ ଟୋଟାଲି ଦେଇକିରି ଖାଇବି। ସେତିକି ରାଗ ଖା। ରାଗ ଖାଇଲେ କ'ଣ ଅନ୍ତ ନର ପଚିଯିବ।
ଲଙ୍କାଟା ଚେହେରାଟା ବଡ଼, ବାଗ ଲୁଣ ଲଙ୍କା, ଲୁଣଟା ଲଗେଇ ଖାଇଲେ ଭଲ ଲାଗୁଛି। ଲୁଣଟା ଟେଷ୍ଟ ଲାଗୁଛି। ଏତିକି ଭାତ।
ଧରି ଗୋଳେଇ ଦେ, ଭଲ ଗୋଳେଇ ଦେ। ସେ ଭାତ ଟିକେ ପେଜ ପେଜ ହେଇଛି, ଭାତ ଭଲ ଗୋଳେଇ ଦେ।
ପେଜ ମିହି କରି କରୁନୁ।
କରୁଛି ବା, ଆଉ କ'ଣ କରିବି? ଅଧ ଗୋଳେଇ ଲେଖା ପେଜ ବାହାରୁଛି।
ମୁଁ ଭାତ ଖାଇମି, କିଛି ହବନି।
ଏଇ ଆଉ କ'ଣ?
ଟାଣ ଟାଣ ଲାଗିବ। ଆଉ ଥାନ୍ତା ମାଛ ଦେଇଥାନ୍ତା ନାହିଁ। ଆଉ ମାଛ ଟେଷ୍ଟ ବଢ଼ିଆ, ରୋହି ମାଛ। ଲଙ୍କାର ରାଗ ନାହିଁ, ଖାଲି ଚେହେରା ବୁଝା।
ଛିଞ୍ଚି ଦେ ଟିକେ ନହେଲେ।
ଆଉ କଣ ଥାଉ, ରଖ।
ଝିଅ।
ଖାଉ, ରଖ।
ମୁଁ ଖାଇବି ନା ସିଏ କଣ?
ତାଟିଆରେ ଥିବ ସେପଟୁ।
ମୁଁ ହଇରାଣ।
ଏପଟୁ ରଖ।
ହଇରାଣ।
ଏପଟୁ ରଖ ତାଟିଆଟା, ଏପଟୁ ରଖି ଡାଲି ତାଟିଆଟା ସେପଟୁ ରଖ।
ହଁ।
ଗୋଳାଇ ଦିଏ ଡାଲି ସବୁ।
ଆଉ ଟିକେ ଭଜା ଦେ।
ନା, ଆଉ ନାହିଁ, ଅଳ୍ପ ଅଛି, ମୁଁ ଖାଇବି।
ଆଉ ଟିକେ ଦେ।
ନା, ହବନି, ତୋର ମାଛ ଅଛି, ଖାଉ।
ଟିକେ ଦେ।
ଆଉ ନାହିଁ, ଅଳ୍ପ ଅଛି, ଭଜା କରିଥିଲି। ଆଉ କୋଉଠି ତ ଦେଖିଲୁ, ଆଳୁ କାଟିଥିଲୁ ଦୁଇଟା ଆଳୁ ଆଉ।
ଆହ, ଆଳୁଟା ଟିକେ ବଡ଼ ହେଇଥାନ୍ତା, କାଟିବା ବେଟର ହେଲା। ଭଜା ମାଛ ଟେଷ୍ଟ, ରନ୍ଧା ମାଛ ଅଲଗା। ଆଉ ଭଜାଟା ଅଲଗା ପ୍ରକାର ଟେଷ୍ଟ ନା। ଆଉ ଦେଇଥାନ୍ତା, କିନ୍ତୁ ମାଛ ନଥିବ। ସେ କଥା 60 ଟଙ୍କା ନେ, 50 ଟଙ୍କା ନେଇଯା। ଘରେ ତ କେହି ଖାଇବେନି, ଆଉ ଜଣେ ଖାଇବ ଆଉ।
ସବୁ ଗୋଳେଇ ଦିଏ, କ'ଣ ଟିକେ ଟିକେ ଗୋଳଉ, ଗୋଳେଇ ତ ଦେବୁ, ଖାଇଦେବୁ, ଗଲା। ଗଲା ଏକ ଛୋଟ ଛୁଆ ଭଳିଆ କରି ମାନେ ଖୋଇଦେବି।
ଖୋଇଦଉ ନା।
ହଁ, ଖୋଇଦେବି ନା ଆଉ। ଗଲା ଗୋଟେ ଯେମିତି ଖୁମ୍ପୁଛୁ ଚଢ଼େଇ ଭଳିଆ, ଖାଇତ ଦେବୁ, ଉଠିଯିବୁ, ସଇଲା।
ବୁଢ଼ା ହେଲା ପର୍ଯ୍ୟନ୍ତ ଖାଉଥିବୁ ହେଲେ।
ବୁଢ଼ା ହେଲା ଖାଇ ତ ଖୋଇ ତ ନା, ଏପର୍ଯ୍ୟନ୍ତ ଖାଇ ଶିଖିନୁ ଆଉ କଥା କଥା।
ମୁଁ ଆସ୍ତେ ଆସ୍ତେ ଖାଇଲେ ହଜମ ହବ।
ସବୁ ଡାଲି ଗୋଳେଇ ଦେ, ଆଉ ଡାଲି ଦେବି।
ଭଜା ଦେ।
ଭଜା ଆଉ ଦିଆଯିବନି। ଆଇଁଷ ଖିଆ, ଚିକେନ୍ ଖିଆ ପାଟି, ଆଉ ପୁଣି ଭଜା କାହିଁ ଦେବି? ସାଧା ଜିନିଷ କାହିଁ ଦେବି?
ଦେ।
ନା ନାଇଁ, ମୁଁ ଖାଇନି, ଅଳ୍ପ ଅଛି।
ନା, ବେଶୀ ଅଛି।
ମୁଁ କଲିନି ତୋ ପାଇଁ, ମୁଁ କରିଥାନ୍ତି ଆଳୁ ବେଶୀ ଭାଜିନି।
ଆଳୁ ଦମ ତ କରିଥାନ୍ତୁ, ଏ ମାଛରେ ପକେଇଥାନ୍ତେ, ଟେଷ୍ଟ ନା ବେକାର ହେଲା।
ମୋର ଦମ ଦରକାର ନାହିଁ, ମୁଁ ଏକାଠି ତରକାରୀ ଖାଉଛି, ମୋ ଦରକାର ନାହିଁ। ମୋ ଦେହ ଭଲ ନାହିଁ, ମୁଁ କାହିଁକି ଖାଉଛି?
ଆଉ ସବୁ କଣ୍ଟା ନାହିଁ ଜମା ନାହିଁ।
ବାଳିଆ ମାଛରେ କାତି ନାହିଁ, ରାଉତିଆଙ୍କର ଜାତି ନାହିଁ। କି ମାଛ କେଜାଣି?
ରୋହି।
ରୋହି ନା?
ରୋହି ବା।
ସବୁବେଳେ ତ ରୋହି ଦଉଛି, ରୋହି ପକେଇ ପୋଇ ଖାଉଛି।
ରୋହି ଭାକୁର ହେଲା ମେନ୍ ଆଉ।
ଡାଲି ଗୋଳେଇ ଦେ ତ।
ନା, ଉଠୁନି।
ହଁ, ଉଠୁଛି।
ସିଧା ସିଧା ହଉ।
ହଁ।
ହଉ।
ହଁ। ହଁ।
ନା, ସିଧା ସିଧା ହଉଛି।
ହଁ।
ଦେଖି।
ଆଖିଟି ପୁରା ଖରାପ ହେଇଗଲା।
ଦେଖ।
ସିଧା ସିଧା ହଉଛି।
ଦେଖ।
ହଁ, ଦେଖ, ହଁ।
ମାଛରେ
ପୋଲିସ ଲୋ।
କଣ୍ଟା ନାହିଁ।
ଚାକିରି କରିମି ପୁଲିସ, ମାଛ ଖାଇମି ତ ଇଲିଶି ଲୋ, ମାଛ ଖାଇମି ତ ଇଲିଶି।
ଇଲିଶି ମାଛ ବକଟେ
ରାତି ଚୌକିଦାର ଦେଖି କହି ହୁସିଆର, ରାତି ଅଧରେ ଚୌକିଦାର ଦେଖି କହି ହୁସିଆର।
କହୁଛି 100 ଟଙ୍କା।
ହେଲା ଚିକଣି ମୁଣ୍ଡ ପୁଣି ତୋତେ ଚାହିଁ, ତୋଠାରୁ ସୁନ୍ଦରୀ ମୋରି
ମାଛ ଭଲ। ମାଛ ଭଳିଆ ବଢ଼ିଆ ଟେଷ୍ଟ। ବେଶୀ ବେଳ ହେଇଗଲାଣି ଆଉ ସେ ଆଉ ନଥିଲା, ଆଉ ନହେଲେ ଦେଇଥାନ୍ତା। ଟାଇମ୍ ହେଉନି ଆଣିବା ପାଇଁ। ଆଣି ସେଠୁ ଆସି କାମ କରି ଏଠୁ କଲାବେଳକୁ ବେଳ ଚାଲିଯିବ। ଆଉ ମାଛ ଥାଏ। ଆଉ କହିଲା ନେବୁ, କାଟିମି, 50 ଟଙ୍କା ନେବାକୁ ପଡ଼ିବ। ମୁଁ ଥାଉ, ଘରେ ତ କେହି ଖାଇବେନି ଆଉ। ମାଛ ଟେଷ୍ଟଟା ବଢ଼ିଆ ଥିଲା। ଆଉ ମାଛ ଆଣିଥାନ୍ତି, କିନ୍ତୁ ସେ କହିଲା ବଡ଼ ମାଛ ଅଛି, କାଟି ହେବନି, ଅଳ୍ପ। ନା ନା, ଆଉ ଖାଇବିନି।
ଭାତ ନେବୁନୁ? ଢାଙ୍କି ଦଉଛି।
ହୁଁ।
ଆଉ ଭଜା?
ଦେନେ।
ଆଉ ଡାଲି?
ଦେନି, ନା, ଭଜା ଦେନେ।
ଏ ଡାଲି ଗୁଡ଼ା ଗୁଡ଼ା ଖାଇଦେବା।
ଡାଲି ବା ଖାଇଦେମି, ତୁ ଭଜା ଦେ।
ଭାତ ଲୁଗା ଆଇଁଷ ହେଇଯାଇଛି ବା। ନା, ଆଉ ଦେଇ ହବନି, ମୋ ଲୁଗା ଆଇଁଷ ହେଇଛି। ମୁଁ ଯିମି ଚାପିଦେମି, ତାପରେ ଆସିକି ଗରାରେ ପାଣି ପୁରେଇମି, ତାପରେ ଚାରେ ସେଠି ଯୋଉ ବୋତଲ ନେଇ ଚାଲ, ସେଠି ପାଣି ପିଇଦେବୁ।
ହଉ ପା।
ତୋ ବାଁ ହାତ ଭଲ ଅଛି?
ହଁ।
ପିଇଦେ।
ହେଲା, ଅଇଁଠାଟା ଗୋଟେ ଦେବା,